ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ସାରିକି ଏବେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋତେ ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାର ଅଛି। ଯାଉଛି, ରେଡ଼ି ହେବି ସିଆଡ଼େ ଯିବା ପାଇଁ। ଆଉ କାଲି ତ ଗୁରୁବାର ଅଛି। ମୁଁ ଘର ଧୁଆଧୁଇ କରିଦେଇଛି। ଆସିଲେ, ମ୍ୟାରେଜ୍ ଫଙ୍କସନ୍ରୁ ଆସିଲା ପରେ ମୁଁ ଚିତା ଦେବି। ଆଉ ମୁଁ ରେଡ଼ି ହେଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଗଲି। ବାବୁନୁ, ମୋତେ ଦେଖେଇଲ ଟିକେ କେମିତି ଦେଖାଯାଉଛି। ଦେଖାଅ ଟିକେ। କେମିତି ଦେଖାଯାଉଛି? ମୋତେ କମେଣ୍ଟରେ ନିହାତି ଜଣେଇବେ ମୁଁ କେମିତି ଦେଖାଯାଉଛି। ମୋ ବାବୁନୁ ବି ରେଡ଼ି। ଦେଖ ଟିକେ କେମିତି ଦେଖାଯାଉଛୁ ଆମେ। ଇଏ ତ ଆମର ଅଫିସକୁ ଯେମିତି ଯାଇଥିଲେ ସେମିତିକା ହିଁ ଅଛନ୍ତି। ମୁଁ କେବଳ ରେଡ଼ି ହେଇଛି। ଚାଲନ୍ତୁ, ଏବେ ଆମେ ବାହାରିବା ମ୍ୟାରେଜ୍ ଫଙ୍କସନ୍କୁ। ଆସ, ତାପରେ ସେଠି ପହଞ୍ଚିକି ଦେଖିବା। ଆଉ ସେଠି ପହଞ୍ଚିକି ମୁଁ ଜଣେଇବି କାହାର ମ୍ୟାରେଜ୍, ଆମେ କେଉଁଠିକି ଯାଉଛୁ। ଓକେ, ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଚାଲନ୍ତୁ, ଏବେ ବାହାରିବା। ଆମେ ଏବେ ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ଭାବରେ ଏଇଟା ସଜା ହେଇଛି ଦେଖନ୍ତୁ ତ। ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ରୂପେ ସଜା ହେଇଛି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଭିତରେ ଦେଖିବା କ'ଣ ସବୁ ହେଉଛି। ଆଜି ଆକ୍ଚୁଆଲି ଆମ ଜଣେ ସାର୍, ଯିଏକି ସୁନାଖେଳା କଲେଜରେ ଲେକ୍ଚର ଥିଲେ, ଜିତେନ୍ଦ୍ର ସାର୍, ତ ତାଙ୍କ ଝିଅଙ୍କର ମ୍ୟାରେଜ୍ ଅଛି। ସେ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ତାଙ୍କ ମ୍ୟାରେଜ୍କୁ ହିଁ ଆସିଛୁ। ଫାଷ୍ଟ ଚାଲନ୍ତୁ ଆମ ସାର୍ମାନଙ୍କ ସହିତ ଦେଖା କରିନେବା। ସାର୍ ମ୍ୟାମ୍ଙ୍କ ସହିତ ଦେଖା କରିସାରିଲା ପରେ ଆମେ ଆମ ବ୍ରାଇଡ଼୍କୁ ଦେଖିବା। ଚାଲନ୍ତୁ। ଏବେ ଦେଖନ୍ତୁ ଆମ ବ୍ୟୁଟିଫୁଲ୍ ବ୍ରାଇଡ଼୍କୁ, ଆଉ କେତେ କ୍ୟୁଟ୍ ଲାଗୁଛନ୍ତି। କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଦି ତ ସାର୍ମାନଙ୍କ ସହିତ ବହୁତ ବିଜି ଅଛନ୍ତି, ଆଉ ମୁଁ ସେଇ ସମୟରେ ଟିକେ ସମୟ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଉଛି। ଆକ୍ଚୁଆଲି ବାହାଘର ତ ଗୋଟେ ବାହାନା ମାତ୍ର, କିନ୍ତୁ ଏତେ ବର୍ଷ ପରେ ସାର୍ ମ୍ୟାମ୍ଙ୍କ ସହିତ ଦେଖା ହେଇ ସତରେ ବହୁତ ଖୁସି ଲାଗୁଛି। ଆଉ ଆମକୁ ଯେତିକି ଖୁସି ଲାଗୁଛି, ତାଠାରୁ ବେଶୀ ଖୁସି ହେଉଛନ୍ତି ଆମ ସାର୍ ମ୍ୟାଡ଼ାମ୍ ମାନେ। ସତରେ ଆଜି ବହୁତ ଖୁସି ଲାଗୁଛି। ପିଲାଟା ତ ଆଉଛି।
କ'ଣ କରୁଛ? ଖାଉନ, ଖାଉନ।
ଏବେ ସମୟ 10ଟା ପରେ ହେଇଗଲାଣି। ବରାତ ବି ଆସିଲାଣି ହେରି, ଆମର ବି ତ ଖାଇବା ପିଇବା ସରିଗଲାଣି। ଚାଲନ୍ତୁ, ଏବେ ଆମେ ଘରକୁ ଫେରିଯିବା। ହାଏ, ମୁଁ ଏବେ ଆସି ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି 10:30। ଆଉ କାଲି ଗୁରୁବାର ଅଛି, ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇ, କାଲି ପାଇଁ ପୁଣି ଚିତା ଦେବାକୁ ପଡ଼ିବ। ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଏବେ ପାଇଁ ମୁଁ ରହୁଛି। ନିହାତି ମୋତେ ଜଣେଇବେ ମୁଁ କେମିତି ଦେଖାଯାଉଛି, ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଜି ପାଇଁ ରହୁଛି, ବାଏ।